ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ପ୍ରତିଷ୍ଠା ଦିବସରେ ଆଜି କଂଗ୍ରେସର ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଭୁବନେଶ୍ୱର କଂଗ୍ରେସ ଭବନରୁ ରାଜଭବନ ଯାଏଁ ବାହାରିଲା ଶୋଭାଯାତ୍ରା। ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଶରଧାପୁରରେ ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଜେସିବି, ରୋଲର ଓ ଗାଡ଼ି। 15ରୁ ଅଧିକ ମାଓବାଦୀ ଆସି ପୋଡ଼ାଜଳା କରିଥିବା ଅଭିଯୋଗ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଗକୁ ଆହୁରି ବଢ଼ିବ ଥଣ୍ଡା। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ସତର୍କ ସୂଚନା। ସେପଟେ ଦିଲ୍ଲୀରେ ଶୀତ ଭାଙ୍ଗିଲା 118 ବର୍ଷର ରେକର୍ଡ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ବର୍ଷରେ ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦରକାର ହେବ ଓଟିପି। ସକାଳ 8ରୁ ରାତି 8 ଯାଏଁ 10,000ରୁ ଅଧିକ ଟଙ୍କା ଉଠାଣରେ ହେବ ସୁବିଧା। ଏବଂ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସିର ତୃତୀୟ ଦମଦାର ବିଜୟ। କଳିଙ୍ଗ ଷ୍ଟାଡିୟମରେ 2-1ରେ ଜାମଶେଦପୁର ଏଫ୍ସିକୁ ପରାସ୍ତ କଲା ଓଡ଼ିଶା ଏଫ୍ସି।